So hi everyone, welcome to Sukanta Tutorial. State scholarship 2022 ଆପଣମାନଙ୍କ ପାଇଁ ଶେଷ ସୁଯୋଗ। Labour card scholarship, laptop DBT scheme, ଇ ମେଧାବୃତ୍ତି ସ୍କଲାରସିପ୍ ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଡେଟ୍ ବହୁତ କମ୍ ଦିନ ଅଛି। ତ ଅନଲାଇନ୍ ଆପ୍ଲାଏ ଡେଟ୍ କେତେ ଦିନ ପର୍ଯ୍ୟନ୍ତ ଅଛି ଏବଂ ଏଇ ଯେଉଁ ସ୍କଲାରସିପ୍ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଯେଉଁ ସ୍କଲାରସିପ୍ ଗୁଡ଼ିକ ରହିଲା, ପ୍ରଥମ ତ ରହିଲା ଆପଣମାନଙ୍କର ଲେବର କାର୍ଡ଼ ସ୍କଲାରସିପ୍, ସେକେଣ୍ଡ ରହିଲା ଲାପଟପ୍ ଡିବିଟି ସ୍କିମ୍, ଥାର୍ଡ଼ ରହିଲା ଇ ମେଧାବୃତ୍ତି ସ୍କଲାରସିପ୍ ଏବଂ ଫୋର୍ ରହିଲା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ତ ଏଇ ଯେଉଁ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଡେଟ୍ ବହୁତ କମ୍ ଦିନ ଅଛି। ତ ଅନଲାଇନ୍ ଆପ୍ଲାଏ ଡେଟ୍ କେତେ ଦିନ ଅଛି ଏବଂ ତା ସହିତ ଏଇ ସ୍କଲାରସିପ୍ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କିପରି ଚେକ୍ କରିବେ ଏଇ ଯେଉଁ ଅନଲାଇନ୍ ଆପ୍ଲାଏ ଡେଟ୍ ଆଉ କେତେ ଦିନ ଅଛି? ତ ଚେକ୍ କରିବା ପାଇଁ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲ ଗୁଗୁଲରେ ସର୍ଚ୍ଚ କରିଦେବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କଲା ପରେ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଷ୍ଟେଟ୍ ସ୍କଲାରସିପ୍ର official website state scholarship portal open ହେଇଯିବ। ତ ଆପଣମାନେ ଆରି ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ପପଅପ୍ ଓପନ୍ ହେଇଯିବ। ଆପଣ ଏଠି କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଆପଣଙ୍କର ଏହିପରି ଓପନ୍ ହେଇଯିବ। ତ ଆପଣ କରିବେ, ଯେଉଁ ଲେଖାଯାଇଛି ଆପ୍ଲାଏ ସ୍କଲାରସିପ୍, ତ ଆପଣମାନେ ଏଇ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ ଆପଣମାନେ କ'ଣ କରିବେ? ଟିକେ ତଳକୁ ଯିବେ। ଦେଖନ୍ତୁ, ତଳକୁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଗୋଟେ ଆଡ଼ୁ। ତ ପ୍ରଥମ ତ ରହିଛି ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଲ୍ୟାପଟପ୍ ଡିବିଟି ସ୍କିମ୍ ରହିଲା, ଦେଖିପାରୁଥିବେ। ତ ଲ୍ୟାପଟପ୍ ଡିବିଟି ସ୍କିମ୍ ରହିଲା। ତ ଏଇଟା ହେଉଛି କାଟାଗୋରୀ ଜେନେରାଲ ପିଲାଙ୍କର ରହିଲା। ଏଇଟା 30 ଏପ୍ରିଲ 2022 ଲାଷ୍ଟ ଡେଟ୍ ଅଛି। ତ ଷ୍ଟାର୍ଟ ହେଇଥିଲା 29 ମାର୍ଚ୍ଚ ଷ୍ଟାର୍ଟ ହେଇଥିଲା, 30 ଏପ୍ରିଲ 2022 ଅଛି। ଆପଣଙ୍କର ଆଉ 3 ଦିନ ଅଛି। ଯେଉଁମାନେ ବି ଇଲିଜିବିଲିଟି ଅଛନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ ଶୀଘ୍ର। ତ ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରି ଇଲିଜିବିଲିଟି ଚେକ୍ କରିପାରିବେ, ଆପ୍ଲାଏ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏଇଟା ଲ୍ୟାପଟପ୍ ଡିବିଟି ସ୍କିମ୍ ପିଲାମାନଙ୍କ ପାଇଁ ରହିଲା। ତ ସବୁ କାଟାଗୋରୀ ୱାଇଜ୍ ଅଛି। ଫାଷ୍ଟ ହେଲା ଜେନେରାଲ କାଟାଗୋରୀ। ତ ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ ଏସ୍ ସି କାଟାଗୋରୀ, ସେଇ ଲ୍ୟାପଟପ୍ ଡିବିଟି ସ୍କିମ୍। ତ ଆପଣମାନେ ଇଲିଜିବିଲିଟି ଚେକ୍ କରିପାରିବେ। ତାପରେ ଏଇଟା ହେଉଛି ସେଇ ଲ୍ୟାପଟପ୍ ଡିବିଟି ସ୍କିମ୍ର ଏସ୍ ଟି କାଟାଗୋରୀ ରହିଲେ। ତାପରେ ହେଉଛି ଆପଣମାନଙ୍କର ସେଇ OBC, SEBC ରହିଲା। ଲ୍ୟାପଟପ୍ ଡିବିଟି ସ୍କିମ୍ର ଲାଷ୍ଟ ଡେଟ୍ ସେମ୍ ଅଛି, 30 ଏପ୍ରିଲ ଲାଷ୍ଟ ଡେଟ୍ ଅଛି। ତାପରେ ହେଉଛି ଆପଣମାନଙ୍କର ବିଜୁ ଯୁବ ସଶକ୍ତିକରଣ ଲ୍ୟାପଟପ୍ ଡିବିଟି ସ୍କିମ୍ର ଇବିସି କାଟାଗୋରୀ ରହିଲେ, 30 ଏପ୍ରିଲ ରହିଲା। ତ ବୁଝିପାରିଲେ? ତାପରେ ହେଉଛି ଏଇଟା ଆପଣମାନଙ୍କର ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେ ଏଇଟା ହେଲା ଯେ ପିଜି ମେରିଟ୍, ଇ ମେଧାବୃତ୍ତିର ପିଜି ମେରିଟ୍। ତ ଇ ମେଧାବୃତ୍ତି ସ୍କଲାରସିପ୍ ଅଛି, ଏଇଟା ୟୁଜି ମେରିଟ୍ ଅଛି, ଅର୍ଥାତ +3 ଅଛି, ବୁଝିପାରିଲେ? ତାପରେ ହେଉଛି ପିଜି ମେରିଟ୍ ପିଲାଙ୍କ ପାଇଁ ଅଛି। ତାପରେ ହେଉଛି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଅଛି। ତ ବୁଝିପାରିଲେ? ଏଇଟା ପ୍ରଥମେ ରହିଲା ପିଜି ମେରିଟ୍ ପିଲାଙ୍କ ପାଇଁ ଇ ମେଧାବୃତ୍ତି। ଦେଖିପାରୁଥିବେ ସ୍କ୍ରିନ୍, ଏଇଟା ଜେନେରାଲ ପିଲାମାନଙ୍କ ପାଇଁ ରହିଛି। ତ ଷ୍ଟାର୍ଟ ହେଇଥିଲା ହେଉଛି ଆପଣମାନଙ୍କର 5 ଜାନୁଆରୀ 2000 ଷ୍ଟାର୍ଟ ହେଇଥିଲା, ଲାଷ୍ଟ ଅଛି 5 ମେ 2022 ଅଛି। ଜେନେରାଲ କାଟାଗୋରୀ ଅଛି, କାଟାଗୋରୀ ୱାଇଜ୍ ସବୁ ରହୁଛି। ତ ସବୁ ସେମ୍ ଡେଟ୍ ରହୁଛି ସମସ୍ତଙ୍କ ପାଇଁ, ସବୁ କାଟାଗୋରୀ ପିଲାଙ୍କ ପାଇଁ ସେମ୍ ଡେଟ୍ ରହୁଛି। ଭ୍ୟୁ ଇଲିଜିବିଲିଟି ଅଛି, ତ ଇଲିଜିବିଲିଟି ଚେକ୍ କରିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ, ବୁଝିପାରିଲେ? ତ ଏଇଟା ହେଉଛି ଆପଣମାନଙ୍କର ରହିଲା ହେଉଛି ଇ ମେଧାବୃତ୍ତି ପିଜି ମେରିଟ୍ ପିଲାଙ୍କ ପାଇଁ ଏସ୍ ସି କାଟାଗୋରୀ, 5 ମେ ଲାଷ୍ଟ ଡେଟ୍ ଅଛି। ତାପରେ ହେଉଛି ଇ ମେଧାବୃତ୍ତି ପିଜି ମେରିଟ୍ ଏସ୍ ଟି କାଟାଗୋରୀ, 5 ମେ ରହିଛି ଲାଷ୍ଟ ଡେଟ୍। ତ ବୁଝିପାରିଲେ? ଇ ମେଧାବୃତ୍ତି ପିଜି ମେରିଟ୍ OBC, SEBC category ରହିଲେ, ଏଇଟା ହେଉଛି 5 ମେ ଲାଷ୍ଟ ଡେଟ୍। ଏଇଟା ହେଉଛି ଇ ମେଧାବୃତ୍ତି ପିଜି ମେରିଟ୍ ଇବିସି କାଟାଗୋରୀ ରହିଲେ, 5 ମେ ଲାଷ୍ଟ ଡେଟ୍ ରହିଛି। ତାପରେ ହେଉଛି ଆପଣଙ୍କର ପୁଣି ସେଇ ହେଉଛି ଇ ମେଧାବୃତ୍ତି ପିଜି ମେରିଟ୍ ଜେନେରାଲ ପିଲା ଡବଲ ରିପିଟ୍ ହେଇଯାଇଛି। ତ ଦେଖିପାରୁଥିବେ, ପିଜି ମେରିଟ୍ ସବୁ ରହୁଛି। ତ ଆପଣଙ୍କୁ ଦେଖେଇ ଦେଉଛି। ତ ପିଜି ମେରିଟ୍ ଦେଖିପାରୁଥିବେ, ସେମ୍ ସବୁ 5 ମେ ଲାଷ୍ଟ ଡେଟ୍ ଅଛି। ତ ଇ ମେଧାବୃତ୍ତି ସବୁ ସ୍କଲାରସିପ୍ 5 ମେ ଲାଷ୍ଟ ଡେଟ୍ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଡବଲ ରିପିଟ୍ ହେଇଯାଇଛି। ତାପରେ ରହୁଛି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବା ପିଲା, ଆପଣମାନଙ୍କୁ କହିଥିଲି ଟେକ୍ନିକାଲ ଆଉ ପ୍ରଫେସନାଲ କୋର୍ସ କରୁଥିବା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏ ତାଙ୍କମାନଙ୍କ ପାଇଁ କ'ଣ ରହୁଛି ନା କାଟାଗୋରୀ ଜେନେରାଲ ରହୁଛି, ଲାଷ୍ଟ ଡେଟ୍ 5 ମେ 2022 ରହିଛି। ତ ବୁଝିପାରିଲେ? ସୋ କାଟାଗୋରୀ ୱାଇଜ୍ ରହିଛି। ତ ଫାଷ୍ଟ ହେଲା ଜେନେରାଲ କାଟାଗୋରୀ 5 ମେ 2022। ତାପରେ ହେଉଛି ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ ହେଉଛି ଏସ୍ ସି କାଟାଗୋରୀ 5 ମେ 2022।
ତ ହେଉଛି ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କଥା ଲାଗୁଛନ୍ତି ST category, 5 May 2022। ତାପରେ ହେଉଛି ଆପଣଙ୍କର ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ ହେଉଛି 5 ମେ 2022, OBC SEBC category। ତାପରେ ହେଉଛି ଆପଣଙ୍କର ଇ ମେଧାବୃତ୍ତି technical and professional course category ହେଉଛି EBC, last date ହେଉଛି 5 ମେ 2022। ତାପରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ ରହିଲା, ସେଇଟା ହେଉଛି ଡବଲ୍ ରିପିଟ୍ ହେଇଛି। ଯଦି ଦେଖିପାରୁଥିବେ, କାଟାଗୋରୀ ଜେନେରାଲ, ତ ଲାଷ୍ଟ ଡେଟ୍ ହେଉଛି 5 ମେ 2022। ଏଇଟା ହେଉଛି ସେମ୍ ରହୁଛି, SC same date ରହୁଛି, ST, ତାପରେ ରହୁଛି OBC SEBC, ତାପରେ ରହୁଛି EBC, ବୁଝିପାରିଲେ? ତାପରେ ରହୁଛି ସେଇ UG। ତା ଦେଖିପାରୁଥିବେ ସ୍କ୍ରିନ୍ରେ ଆଇଲାରି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ସ୍କିମ୍ ରହୁଛି ଇ ମେଧାବୃତ୍ତି UG merit, ଯେଉଁଟା ହେଉଛି UG ହେଉଛି +3, +3 ପିଲାଙ୍କ ପାଇଁ ଆପ୍ଲାଏ କରିବା ପାଇଁ। ତ ଡେଟ୍ କ'ଣ ରହିଛି ଦେଖିପାରୁଥିବେ ସ୍କ୍ରିନ୍ରେ। ତ ପ୍ରଥମତଃ ରହିଛି ଆପଣମାନଙ୍କର କାଟାଗୋରୀ ରହିଛି, ଦେଖିପାରୁଥିବେ ସ୍କ୍ରିନ୍ରେ, କାଟାଗୋରୀ ହେଉଛି ଜେନେରାଲ କାଟାଗୋରୀ ରହିଛି, ଲାଷ୍ଟ ଅଛି 5 ମେ 2022 ଅଛି। ତ ଆପଣଙ୍କ କାଟାଗୋରୀ ୱାଇଜ୍ ଅଛି, ଇଲିଜିବିଲିଟି ଚେକ୍ କରିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ଏଇଟା ହେଉଛି ଇ ମେଧାବୃତ୍ତି SC category 5 May 2022। ତାପରେ ହେଉଛି UG merit ହେଉଛି SC ST category 5 May 2022। ତାପରେ ଆପଣମାନଙ୍କର ହେଉଛି ଇ ମେଧାବୃତ୍ତି UG merit OBC SEBC ପିଲାଙ୍କର ହେଉଛି 5 ମେ 2022। ତାପରେ ହେଉଛି UG merit ହେଉଛି ଆପଣଙ୍କର 5 ମେ 2022, କେଉଁ କାଟାଗୋରୀ ନା EBC category, ଦେଖିପାରିଲେ? ତାପରେ ହେଉଛି ଆପଣଙ୍କର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହେଉଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ବୁଝିପାରିଲେ? ତ ଏ ସ୍କଲାରସିପ୍ର କାଟାଗୋରୀ ପ୍ରଥମତଃ ରହୁଛି ଆପଣମାନଙ୍କର ଜେନେରାଲ କାଟାଗୋରୀ ରହିଲେ ଷ୍ଟାର୍ଟ ହେଉଛି 5 ଜାନୁଆରୀ 2022, ଏଣ୍ଡ ହେଉଛି 5 ମେ 2022। ତ ବୁଝିପାରିଲେ, ଏଇଟା ହେଉଛି ଜେନେରାଲ କାଟାଗୋରୀ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ବୁଝିପାରିଲେ? ଏଟା ଭ୍ୟୁ ଇଲିଜିବିଲିଟି ଚେକ୍ କରିପାରିବେ, ଏଠି ଆପ୍ଲାଏ ମଧ୍ୟ କରିପାରିବେ, ବୁଝିପାରିଲେ? ଏଇଟା ହେଉଛି SC category ପିଲାମାନଙ୍କ ପାଇଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଲାଷ୍ଟ ଡେଟ୍ 5 ମେ 2022। ତାପରେ ହେଉଛି ଆପଣଙ୍କର ST category ରହିଲା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ଲାଷ୍ଟ ଡେଟ୍ ହେଉଛି 5 ମେ 2022। ତାପରେ ହେଉଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି scholarship OBC SEBC category, last date ହେଉଛି 5 ମେ 2022। ତାପରେ ହେଉଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ EBC category 5 May 2022। ତ କାଟାଗୋରୀ ତାପରେ ହେଉଛି ଆପଣଙ୍କର ଲେବର କାର୍ଡ଼ ସ୍କଲାରସିପ୍, ଦେଖିପାରୁଥିବେ ସ୍କ୍ରିନ୍ରେ, ଲେବର ଆଣ୍ଡ ESI department ରହୁଛି, ସ୍କିମ୍ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କିମ୍ ରହୁଛି। ତ ପ୍ରଥମତଃ ରହୁଛି ଆପଣଙ୍କର କାଟାଗୋରୀ ରହୁଛି ହେଉଛି ଜେନେରାଲ କାଟାଗୋରୀ, 27 ଡିସେମ୍ବର 2021 ଷ୍ଟାର୍ଟ ହେଇଥିଲା, 30 ଏପ୍ରିଲ 2022 ରହିଛି। ଆପଣଙ୍କ 3 ଦିନ ମାତ୍ର ରହିଛି। ତ ଯେଉଁମାନେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ଯାଇକି ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ବୋଥ୍ ଆପଣମାନେ ବୋଥ୍ ଆପ୍ଲାଏ କରିପାରିବେ, ଅନଲାଇନ୍ ଆପ୍ଲାଏ କରିବେ, ଅଫଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣ, 30 ଏପ୍ରିଲ 2022 ହେଉଛି ଲାଷ୍ଟ ଡେଟ୍ ଅଛି। ଏଇଟା ହେଉଛି ଗଲା ଜେନେରାଲ। ତାପରେ SC ପିଲାଙ୍କ ପାଇଁ ରହିଲା ହେଉଛି 30 ଏପ୍ରିଲ 2022। ତାପରେ ହେଉଛି ST ପିଲାଙ୍କ ପାଇଁ ରହିଲା 30 ଏପ୍ରିଲ 2022, ଲେବର କାର୍ଡ଼ ସ୍କଲାରସିପ୍ ସବୁ ରହିଲା। ତାପରେ ହେଉଛି ଆପଣଙ୍କର OBC ହେଉଛି 30 ଏପ୍ରିଲ 2022। ତାପରେ ହେଉଛି EBC ହେଉଛି 30 ଏପ୍ରିଲ 2022। ତାପରେ ହେଉଛି ଆପଣଙ୍କ ଜେନେରାଲ ସେମ୍ ରହିଯାଉଛି, ଦେଖିପାରିଲେ? ଏଇଟା ହେଉଛି ଆପଣଙ୍କର ଲେବର କାର୍ଡ଼ ସ୍କଲାରସିପ୍। ତ ଦେଖନ୍ତୁ, ଆପଣମାନଙ୍କ ବି ସବୁ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଆପଣମାନଙ୍କୁ କହିଦେଲି। ଦେଖିପାରୁଥିବେ ସେମ୍ ରହୁଛି, କିଛି ବ୍ୟସ୍ତ ହେବା ନାହିଁ, ସେମ୍ ରହୁଛି, ବୁଝିପାରିଲେ? ଏଇଟା ହେଉଛି ଆପଣମାନଙ୍କ ବି ସେମ୍ ରହୁଛି ସବୁ। ସେଇ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କିମ୍ ରହୁଛି, ସେମ୍ ରହୁଛି, ମାତ୍ର ଆପଣଙ୍କ ହାତରେ ଆଉ 3 ଦିନ ମାତ୍ର ଅଛି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ଯାଇକି ଆପ୍ଲାଏ କରିପାରିବେ। ତ ସେମିତି କହିବାକୁ ଗଲେ, ଆପଣଙ୍କ ହାତରେ କହିବାକୁ ଗଲେ ଆଉ କମ୍ ଦିନ ରହିଛି ସ୍କଲାରସିପ୍ର। ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।